ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କ ନିଆରା। କେଉଁଠି ଭକ୍ତ ଭଗବାନଙ୍କ ନିକଟରେ ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରେ ତ କେଉଁଠି ଭଗବାନ ଭକ୍ତ ପାଇଁ ତା ନିକଟକୁ ଆକୁଳ ଚିତ୍ତରେ ଧାଇଁ ଆସନ୍ତି। ଏହି ପରମ୍ପରାକୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ଲୋକମୁଖରୁ ଶୁଣିବାକୁ ମିଳେ। ଆଜିର କାହାଣୀ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ପରମଭକ୍ତ ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କର କିମ୍ବଦନ୍ତୀକୁ ନେଇ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟର କଥା। ଭକ୍ତ ଜଗନ୍ନାଥ ଦାସ ସ୍ୱର୍ଗଦ୍ୱାର ନିକଟରେ ତାଙ୍କର ଏକ ଆଶ୍ରମରେ ରହୁଥାନ୍ତି। ପ୍ରତ୍ୟହ ସକାଳ ଏବଂ ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ତାଙ୍କର ଅଭ୍ୟାସ। ତାପରେ ସେ ଅନ୍ନ ଜଳ ଗ୍ରହଣ କରିଥାନ୍ତି। ଦିନକର ଘଟଣା, ସନ୍ଧ୍ୟା ସମୟ ହେବ। ଭକ୍ତ ଜଗନ୍ନାଥ ଦାସ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଦେଉଳକୁ ଯାଇଥାନ୍ତି। ଠିକ୍ ସେହି ସମୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବଡ଼ଦେଉଳକୁ ଠାକୁରଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ଠାକୁରଙ୍କର ସନ୍ଧ୍ୟା ଆଳତି ଦେଖିବା ପରେ ଜଗନ୍ନାଥ ଦାସ କିଛି ସମୟ ମନ୍ଦିର ବେଢ଼ାରେ ବିଶ୍ରାମ ନେଉଥାନ୍ତି। ଏତିକି ବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କ ନିକଟରେ ପହଞ୍ଚି କହିଲେ, ଜଗନ୍ନାଥ ଦାସ, ତୁମକୁ ଗୋଟିଏ ବଡ଼ ଦାୟିତ୍ୱ ଦେଉଛି, ଯାହାକୁ ତୁମେ ନିଷ୍ଠାର ସହିତ ପାଳନ କରିବ ବୋଲି ମୋର ବିଶ୍ୱାସ। ଜଗନ୍ନାଥ ଦାସ କହିଲେ, ନିଶ୍ଚୟ ଆଜ୍ଞା, ପାଳନ କରିବି। କୁହନ୍ତୁ ମୋତେ କ'ଣ କରିବାକୁ ହେବ? ମହାରାଜ କହିଲେ, ଶୁଣ, ଠାକୁରଙ୍କ ସନ୍ଧ୍ୟା ଆଳତି ପରେ ନେପାଳରୁ ଆସିଥିବା ଜଣେ ଭକ୍ତ ମୋତେ ଏକ ସୁବାସିତ ଦୁର୍ଲଭ ଚନ୍ଦନ କାଠ ଦେଇ ତାହାକୁ ଠାକୁରଙ୍କ ପାଖରେ ଲାଗି କରିବା ପାଇଁ ଅନୁରୋଧ କରିଛନ୍ତି। ଯେହେତୁ ମନ୍ଦିର ବନ୍ଦ ହେବାକୁ ଯାଉଛି, ତେଣୁ ଆଜି ଏହା ସମ୍ଭବ ନୁହେଁ। ଯଦି ମୁଁ କୌଣସି ପଣ୍ଡାକୁ ଏହା ଦେଇଦିଏ, ତେବେ ସେ ହୁଏତ ଠାକୁରଙ୍କ ପାଖରେ ଲାଗି ନ କରି ନିଜେ ରଖିଦେଇପାରେ। ଏଣୁ ନେପାଳରୁ ଭକ୍ତଟିଏ ଏତେ ଶ୍ରଦ୍ଧାରେ ଆଣିଥିବା ଚନ୍ଦନ କାଠଟି କିପରି ଠାକୁରଙ୍କ ପାଖରେ ଲାଗି ହେବ, ସେ ଦାୟିତ୍ୱ ମୁଁ ତୁମକୁ ଦେଉଛି। ଭକ୍ତ ଜଗନ୍ନାଥ ଦାସ ସେହି ଚନ୍ଦନ କାଠଟିକୁ ବଡ଼ ଯତ୍ନର ସହିତ ନିଜ ଗାମୁଛା କାନିରେ ବାନ୍ଧି ଆଶ୍ରମକୁ ଫେରିଲେ। ତା ପରଦିନ ବିଭିନ୍ନ କାମରେ ବ୍ୟସ୍ତ ରହି ସେହି ଚନ୍ଦନ କାଠ କଥା ଦାସେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ରାତିରେ ଶୋଇବାକୁ ଗଲାବେଳେ ହଠାତ୍ ତାଙ୍କର ରାଜାଙ୍କ କଥା ମନେ ପଡ଼ିଲା। ମନେ ମନେ ଭାବିଲେ, ଯଦି ଏ କଥା ରାଜା ଜାଣନ୍ତି, ତେବେ ନିଶ୍ଚୟ ତାଙ୍କୁ ଶୂଳିରେ ବସାଇବେ। ତେଣୁ ସଙ୍ଗେ ସଙ୍ଗେ ଉଠି ରାଜାଙ୍କ ଦଣ୍ଡରୁ ରକ୍ଷା ପାଇବା ପାଇଁ ସେହି ଚନ୍ଦନ କାଠକୁ ଧରି ଆଶ୍ରମରେ ଥିବା ମସଲା ବଟା ଶିଳ ନିକଟକୁ ଗଲେ ଏବଂ ସେହି ଶିଳରେ ଚନ୍ଦନ କାଠକୁ ଘଷିବାକୁ ଲାଗିଲେ। ପୁଳା ପୁଳା ଘୋରା ଚନ୍ଦନକୁ ଶିଳ ପାଖରେ ଥିବା ଆଶ୍ରମ କାନ୍ଥରେ ବୋଳି ଚାଲିଲେ। ଠିକ୍ ଏତିକି ବେଳେ ସେହି ବାଟରେ ଯାଉଥିବା ଜଣେ ସୈନିକ ଏ ଘଟଣା ଦେଖିଲା। ଭାବିଲା, ବୋଧହୁଏ ଦାସେ ପାଗଳ ହୋଇଗଲେ, କାରଣ ଯେଉଁ ଦୁର୍ଲଭ ଚନ୍ଦନ କାଠ ମହାପ୍ରଭୁଙ୍କ ଦେହରେ ଲାଗିବା କଥା, ତାହା ଆଶ୍ରମର ଝାଟିମାଟି କାନ୍ଥରେ ବୋଳୁଛନ୍ତି। ମୋତେ ଏ କଥା ରାଜାଙ୍କୁ ଜଣାଇବାକୁ ପଡ଼ିବ। ତେଣୁ ଆଉ ଡେରି ନ କରି ରାଜଉଆସକୁ ଧାଇଁଲା ଓ ରାଜାଙ୍କ ଆଗରେ ସବୁ କଥା ଜଣାଇଲା। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏ କଥା ଶୁଣି ରାଗରେ ନିଆଁବାଣ। ସଙ୍ଗେ ସଙ୍ଗେ ସୈନିକମାନଙ୍କୁ ଆଦେଶ ଦେଲେ, ଯାଅ, ଜଗନ୍ନାଥ ଦାସଙ୍କୁ ଧରି ବାନ୍ଧି ଆଣି ବନ୍ଦିଶାଳାରେ ନିକ୍ଷେପ କର। ରାଜାଙ୍କ ଆଦେଶ ପାଳନ ହେଲା। ବିଚରା ଦାସେ ମହାଶୟ ଆସନ୍ତାକାଲିର ପରିସ୍ଥିତିକୁ ଚିନ୍ତା କରି ନିଜର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ। ଏହିପରି ସାରା ରାତି ଉଜାଗର ରହି ଜଗତର ନାଥଙ୍କ ନାମ ଜପ କରି ଚାଲିଲେ। କେତେବେଳେ ଯେ ସକାଳ ହେଲାଣି, ତାହା ଅନ୍ଧକାର କାରାଗୃହରୁ ଜାଣିପାରିଲେ ନାହିଁ। ହଠାତ୍ ଦେଖିଲେ ବନ୍ଦିଶାଳାର ଫାଟକ ଉନ୍ମୁକ୍ତ ହେଲା ଏବଂ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଝଡ଼ ବେଗରେ କାରାଗୃହରେ ପ୍ରବେଶ କଲେ। ଭକ୍ତ ଜଗନ୍ନାଥ, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପ୍ରତି ଅନ୍ୟାୟ କରିଛି, କହି ଦାସୀଙ୍କୁ ବନ୍ଧନମୁକ୍ତ କଲେ। ଦାସେ ବଡ଼ ଆଶ୍ଚର୍ଯ୍ୟ ହେଲେ, କି କଥା? ମୁଁ ତ ପ୍ରକୃତରେ ଭୁଲ କରିଛି, ମୋତେ ତ ଦଣ୍ଡ ମିଳିବା କଥା, କିନ୍ତୁ ମୋତେ ଦଣ୍ଡ ନ ଦେଇ ମହାରାଜା ମୋ ଠାରୁ କ୍ଷମା ପ୍ରାର୍ଥନା କରୁଛନ୍ତି। ଦାସେ ବିସ୍ମୟ ଚିତ୍ତରେ ରାଜାଙ୍କୁ ପଚାରିଲେ, ମହାରାଜ, କଥା କ'ଣ? ରାଜା କହିଲେ, ଶୁଣ ଦାସେ, ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଶ୍ରୀମନ୍ଦିରକୁ ପ୍ରଭୁଙ୍କ ସକାଳ ଦର୍ଶନ ପାଇଁ ଯାଇଥିଲି। ସେଠାରେ ଦେଖିଲି ମହାପ୍ରଭୁଙ୍କ ସାରା ଦେହ ଓ ମୁହଁରେ ଆପଣଙ୍କୁ ଦେଇଥିବା ଚନ୍ଦନ କାଠ ଘୋରା ହୋଇ ବୋଳା ହେଇଛି। ସମ୍ପୂର୍ଣ୍ଣ ଗର୍ଭଗୃହ ଚନ୍ଦନର ବାସ୍ନାରେ ମହକୁଛି। ତେଣୁ ମୁଁ ବୁଝିପାରିଲି, ପ୍ରକୃତରେ ଯେଉଁ ଦାୟିତ୍ୱ ଆପଣଙ୍କୁ ଦେଇଥିଲି ତାହା ଆପଣ ସଠିକ୍ ନିର୍ବାହ କରିଛନ୍ତି। ଆପଣ ଯେଉଁଠି ଚନ୍ଦନ ବୋଳିଲେ ବି ତାହା ଠାକୁରଙ୍କୁ ଲାଗି ହେଇଛି। ସେଥିପାଇଁ ଆପଣଙ୍କୁ ମୁକ୍ତ କରିବା ଓ କ୍ଷମା ମାଗିବା ପାଇଁ ଚାଲି ଆସିଲି। ବାସ୍ତବରେ ଆପଣ ଜଣେ ପ୍ରକୃତ ଭକ୍ତ। ଆପଣଙ୍କ ଭଳି ଭକ୍ତ ଯେଉଁଠି ଯେଉଁ ସମୟରେ ଯେତେବେଳେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତି ବା ନୈବେଦ୍ୟ ଅର୍ପଣ କରନ୍ତି, ଭଗବାନ ତାହା ତତ୍କ୍ଷଣାତ୍ ସ୍ୱୀକାର କରନ୍ତି। ପ୍ରକୃତରେ ଆପଣ ମହାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।